Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ବୁଧବାର, ଏବେ 10ଟା ହେଲାଣି, କିନ୍ତୁ ପାଗ ମାନେ ପୁରା ଖତରନାକ, ମାନେ ବର୍ଷା ଉଠେଇଛି ନା, କିନ୍ତୁ ଥଣ୍ଡା ଥଣ୍ଡା ପବନ ଯେଉଁ ଦେଉଛି, ବାହାରକୁ ଜମାରୁ ବାହାରି ହେଉନି। ଆଉ ଆଜି ହେଉଛି ଏକାଦଶୀ, ତ ଯିବି ମାଆଙ୍କ ପାଇଁ ରୁଟି ତରକାରୀ କରିବି। ଆଉ ସେ ଯେଉଁ ତରକାରୀ ବନା ସେଇଟା ପୁଅ ଖାଇବନି, ସେଇଟା ଅଦାରେ ହେବ, ତ ତା ପାଇଁ ପୁଣି ପିଆଜ ରସୁଣ ଦେଇକି ଗୋଟେ ତରକାରୀ କ'ଣ କରିବି। ଆଉ ମା ପୁଅଙ୍କ ପାଇଁ ଭାତ ରାନ୍ଧିବି, ବାସ୍ ସେତିକି। ଇଏ ତ ଖାଇବେନି ନା, ଇଏ ମୁନିକି ଯାଉଛନ୍ତି। ଭାତ ପଖାଳିକି ରଖିଲେ ଯାଇକି ରାତିରେ ଆସିକି ଖାଉଛନ୍ତି। ଦିନ ସାରା ପୁରା ଉପାସ, ରାତିରେ ଯାଇ ଖାଉଛନ୍ତି। ଏମିତିଆ ଯାଉଛି କାମ ସବୁ ଷ୍ଟାର୍ଟ କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ ଭିଡ଼ିଓକୁ ଆଗ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି କଟିକି ମଣ୍ଡା। ଆଉ ଏତେ ସୁନ୍ଦର ଫୁଲ ଦେଖି ସାରିଲା ପରେ ବାଡ଼ିକୁ ଆସିଛି ନେବା ପାଇଁ ପରିବା। ବିନ୍ସ କିଛି ନେବି ଆଉ ଫୁଲକୋବି ନେବି। ଆଉ ଆଜି ନା ଫୁଲକୋବିର ବହୁତ ସ୍ୱାଦିଷ୍ଟ ଖାଇବାଟେ ତିଆରି କରିବି, ଯେଉଁଟାକି କର୍ମ କାର୍ଯ୍ୟରେ ହୁଏ ଫୁଲକୋବି ଆଳୁ ପୁସ୍ତ। ବା ସେମିତିକା ହିଁ ସ୍ୱାଦ ଆଣିଦେବ। ବିନା ପିଆଜ ରସୁଣରେ ଏତେ ସ୍ୱାଦିଷ୍ଟ ଖାଇବା ନା, ବହୁତ ହି ଭଲ ଲାଗିବ ଖାଇବାରେ, ତ ପୁରା ମଜା ହିଁ ଆସିଯିବ। ଆଉ ବାଡ଼ିରୁ ପରିବାପତ୍ର ତୋଳି ଆଣିଲି, ତାପରେ ତାକୁ ସବୁ ବି କାଟି ନେଲି। ଆଉ କାଟି କରିସାରିଲା ପରେ, ସବୁ ରେଡ଼ି କରିସାରିଲା ପରେ ନା ରୋଷେଇ କରିବାର ମଜାଟା ଆହୁରି ବଢ଼ିଯାଏ। ସବୁ ଧ୍ୟାନଟା ନା ସେଇ ରୋଷେଇରେ ହିଁ ଥାଏ। ତ ମୋତେ ବହୁତ ଭଲ ଲାଗେ ଏମିତିଆ କାଟି କୁଟିକି ସବୁ ତାପରେ ଯାଇ ରୋଷେଇ କରିବାଟା। ତ ଫ୍ରେଣ୍ଡ, ଏଇଠି ସବୁ ରେଡ଼ି କରିଦେଇଛି। ଫୁଲକୋବି ଆଳୁ ବି କାଟି ନେଇଛି। ତା ପାଇଁ ମସଲା ପାଇଁ ଅଦା ଆଉ ପୋସ୍ତକୁ ପାଣିରେ ପକାଇକିନା ରଖିଦେଇଛି। ଆଉ ବିନ୍ସ ଆଳୁ କାଟିଛି, ଭାଜିବି। ଆଉ ଡାଲମା ପାଇଁ ପରିବା ବି କାଟି ନେଇଛି, ଆଉ ହରଡ଼ ଡାଲି ବନେଇବି। ଆଉ ଏଠି ପ୍ରେସର୍ କୁକର୍ ବି ଚଢ଼େଇଦେବି। ତାପରେ ଏଠି କଢ଼େଇ ବି ବସେଇ ଦେଇଥିଲି, କଢ଼େଇଟା ବି ତାତି ଯାଇଥିଲା, ସେଥିରେ ତେଲ ଦେଇଦେବି। ତେଲଟା ଗରମ ହଉ ହଉ ମୋର ଡାଲମା ବି ରେଡ଼ି କରିଦେଇଛି। ବାସ୍, ଏବେ ନେଇକି ଇଣ୍ଡକ୍ସନ୍ରେ ବସେଇ ଦେଇ ଆଇଲି, କାହିଁକି ନା ମୋର ଗ୍ୟାସ୍ର ଗୋଟେ ପଟ ଚୁଲା ଜଳୁନାହିଁ, ତ ସେଇଥିପାଇଁ। ଆଉ ଏଇଠି ଆଳୁକୁ ନା ଛାଣି ନେବି ଆଗ। ଆଉ ଏମିତିଆ ତିଆରି କଲେ ନା ବହୁତ ହି ଭଲ ଲାଗେ। ଥରୁଟେ ତିଆରି କରନ୍ତୁ। ବିନା ପିଆଜ ରସୁଣରେ ବି ନା ବେଳେବେଳେ ବହୁତ ସ୍ୱାଦ ଲାଗେ ଖାଇବା ପାଇଁ। ସବୁବେଳେ ତ ପିଆଜ ରସୁଣ ଆମିଷ ହେରିକା ଖାଉଛେ, ଦିନେ ଦିନେ ନା ଏମିତିଆ ବି ତରକାରୀ ଖାଇଲେ ବି ଭଲ ଲାଗେ। ଆଉ ଏକାଦଶୀ ଯେହେତୁ ଥିଲା ନା, ତ ଭାବିଲି ଏକା ସାଥିରେ ସମସ୍ତଙ୍କ ପାଇଁ ରୋଷେଇ କରିଦେବି। ଆଉ ଏମିତିଆ ବନେଇବି ଯେମିତିଆ ପୁଅ ବି ସେଇଟା ଖାଇପାରୁଥିବ। ଆଉ ଏଇ ତରକାରୀଟା ନା ପୁଅ ବି ଖାଇଦିଏ ଭଲସେ ଆରାମସେ। ତ ଏଇଠି ଆଗ ଆଳୁକୁ ଛାଣି ନେଲି, ତାପରେ ଫୁଲକୋବିକୁ ବି ଛାଣି ନେଲି ଲୁଣ ହଳଦୀ ଦେଇକି। ତାପରେ ଏଠି ମୁଁ ମସଲା କଷୁଛି। ବାସ୍, ତେଲରେ ଅଦା ଦେଇଦେଲି, ଅଦା ଯେଉଁ ବଟାଟା ଦେଇକି ତାକୁ ଟିକେ କଷି ନେବି। ଆଉ ପାଣିଟା ମରିଗଲା ପରେ, ବେଶୀ ସମୟ କଷିବିନି ଅଦାଟାକୁ। ତାପରେ ଏଇଠି ଅଳ୍ପ ଟିକେ ପାଣି ଦେଇଦେଇଛି, ମାନେ ଯେଉଁ ଅଦା ବଟାଟା ଦେଇଥିଲି ତା'ର ପାଣିଟା ମରିଗଲା ପରେ ନା ଆଉ କିଛି ପାଣି ଦେଇଦେଲି। ତାପରେ ଏବେ ସବୁ ମସଲା ଦେଇଦେବି। ପାଣି ଏଥିପାଇଁ ଦେଲି, ନହେଲେ ମସଲାଟା ଜଳିଯିବ, ସବୁ ଶୁଖା ମସଲା ଗୁଡ଼ାକ। କରି ପାଉଡ଼ର ଦେଇଛି, ଆଉ କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ତାକୁ ଗୋଳେଇ ନେଲି। ତାପରେ ମୁଁ ଏଠି ଦେଇଦେଲି ଟମାଟୋକୁ, ଆଉ ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ମସଲାଟା ଟିକେ ଲାଗି ଯାଉଥିଲା ନା, ତ ସେଇଥିପାଇଁ। ଆଉ ତାପରେ ଲୁଣ ଦେଇ ଦେଇକି ତାକୁ ଏବେ ଟମାଟୋକୁ ଭଲସେ ମସଲା ସହିତ ମିକ୍ସ କରିନେବି। ଆଉ ତାପରେ ଏଠି ତେଲ ଟିକେ ଛାଡ଼ିଦେଲା ମସଲାଟା, ତାପରେ ଦେଇଦେଲି ଯେଉଁ ପୁସ୍ତ ବଟାଟା ରଖିଥିଲି, ତାକୁ ଦେଇଦେଲି। ଦେଇ ଦେଇକି ତାକୁ ଟିକେ ଘୋଡ଼େଇ ନେଇକି ଭଲସେ କଷିବି। ଆଉ ଏଇ ପୁସ୍ତ ବଟାକୁ ନା ଯେତେ ସମୟ କଷାଯିବ, ସେତେ ତା'ର ସ୍ୱାଦ ବି ଭଲ ଆସିବ, ଆଉ ଯେଉଁ ତା'ର କଞ୍ଚା ସ୍ମେଲଟା ଥାଏ ନା, ସେଟା ବି ଚାଲିଯିବ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ କେତେ ପାଣି ଥିଲା, ପୁରା ତାକୁ ପାଣିଟାକୁ ମାରିଦେଇକି ଏଠି ତେଲଟା ମାନେ ବାହାରକୁ ବାହାରି ଆସିଥିଲା। ସେଟା ନା ଭିଡ଼ିଓରେ ଭଲସେ ଦେଖାହେଉନି, କିନ୍ତୁ ପୁରା ତେଲଟା ଉପରକୁ ବାହାରି ଆସିଥିଲା। ଆଉ ତାପରେ ମୁଁ କିଛି ପାଣି ଦେଇଦେଲି ଆବଶ୍ୟକ ଅନୁଯାୟୀ। ତାପରେ ପାଣିଟା ଭଲସେ ଫୁଟିଗଲା ପରେ ଦେଇଦେଲି ଯେଉଁ ଧଣିଆ ପତ୍ର ଆଉ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡଟା ଦେଇ ଦେଇକି ତାକୁ ଟିକେ ଫୁଟିଗଲା ପରେ ଏବେ ଯେଉଁ ଭଜା ରଖିଥିଲି ଆଳୁ ଆଉ ଫୁଲକୋବିକୁ, ତାକୁ ଦେଇଦେଲି। ଦେଇଦେଇକି ତାକୁ ସବୁ ଗୋଳେଇ ନେବି। ଆଉ ହଁ, ଫୁଟିଲା ବେଳେ ପାଣି ମୁଁ ସେଥିରେ ଅଳ୍ପ ଟିକେ ଚିନି ଦେଇ ଦେଇଥିଲି, ସ୍ୱାଦକୁ ବାଲାନ୍ସ କରିବ, ବାସ୍ ଅଳ୍ପ ଟିକେ। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଖିକିନା ଦେଇ ଦେଇଥିଲି। ଆଉ ତାପରେ ଏଠି ପରିବା ଦେଇକି ତାକୁ ଘୋଡ଼େଇ ନେଇଥିଲି। ଆଉ ଭଲସେ ହେଇଗଲା ପରେ ଉପରେ ଧନିଆ ପତ୍ର ଦେଇଦେଇକି ଗ୍ୟାସ୍କୁ ବନ୍ଦ କରିଦେଇଛି। ଆବଶ୍ୟକ ଅନୁସାରେ ପାଣି ବି ଟିକେ ରଖିଥିଲି। ତ ଏଇଠି ମୋର ରେଡ଼ି ହେଇଯାଇଛି ଡାଲମା, ଫୁଲକୋବି ଆଳୁ ପୁସ୍ତ, ଆଉ ଏଠି ବିନ୍ସ ଆଳୁ ଭଜା ଆଉ ରୁଟି ମାଆଙ୍କ ପାଇଁ, ଆମ ମା ପୁଅଙ୍କ ପାଇଁ ଭାତ।
ଆଉ ଫ୍ରେଣ୍ଡ, କିଛି କମେଣ୍ଟର ରିପ୍ଲାଏ ଦେବି, ଆଉ ସେଇଠି ଲେଖିଦେବା ଅପେକ୍ଷା ଭାବିଲି କହିଦେବି ଭିଡ଼ିଓରେ, ତ ସହଜ ହେବ। ମୋ ଭଉଣୀମାନେ ପଚାରିଥିଲେ କାଲିର ଭିଡ଼ିଓ ମାଇ ଭିଲେଜ୍ ଲାଇଫ୍, ସେଇଥିରେ ଦହି ବୁଲିବାକୁ ନେଇକି। ଆଉ ମୋ ଦୁଇ ଭଉଣୀ ଏକା କଥା ହିଁ ପଚାରିଥିଲେ, ଝୁନା ଦିଦି ଆଉ ବବିତା ଦିଦି ପଚାରିଥିଲେ ଯେ ଦହି ବୁଲେଇବା ପୂର୍ବରୁ ଗୋବର ପାଣିରେ ପୋଛ କାହିଁକି? କାହିଁକି ନା ମୁଁ ତ ସବୁବେଳେ ଗ୍ରାଇଣ୍ଡରରେ ହିଁ ଦହି ବୁଲାଏ ନା, ମୋତେ ଖୁଆରେ ଦହି ବୁଲେଇବା ଆସେନି। ଆଉ ଗ୍ରାଇଣ୍ଡରରେ କେତେବେଳେ ପିଆଜ ରସୁଣ ବି ଗ୍ରାଇଣ୍ଡିଙ୍ଗ କରିଦିଏ। ତ ସେଇଥିପାଇଁ ଦହି ବୁଲିବା ପୂର୍ବରୁ ଗୋବର ପାଣିରେ ଟିକେ ପୋଛାପୋଛି ସାରିଦିଏ। ଗୋବରକୁ ତ କେତେ ଶୁଦ୍ଧ ମାନନ୍ତି ଆପଣମାନେ ବି ଜାଣନ୍ତି, ଆଉ ମୋ ଠାରୁ ବେଶୀ ବି ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ମୁଁ ପୋଛାପୋଛି କରିକି ତାପରେ ଯାଇକି ଦହି ବୁଲାଏ। କାହିଁକି ନା ସେ ଯେଉଁ ଘିଅ ତିଆରି କରେ ନା,
ବାଜିଗଲା।
ବାଜିଗଲା। ସେ ଘିଅ ନା ମୋ ଠାକୁରଙ୍କ କାମରେ ଲାଗେ। ପୁଅର ଆଉ ଘରେ ଯାହା ବି ପୂଜା ଥାଏ, ପୁଅର ସତ୍ୟନାରାୟଣ ପୂଜା ହଉ କି ଶନିମେଳା ହଉ କି ଜାଗର, ଏସବୁଥିରେ ନା ଆମ ଘର ତିଆରି ଘିଅରେ ହିଁ ପୂଜାପୂଜି ହେଇଯାଏ। ଯେତିକି ବି କ୍ଷୀର ଆଣେ ନା, ସେତିକିର ଯାହା ବି ଘିଅ ବାହାରେ, ସେତିକି ଆମର ବର୍ଷ ଯାକର ଯେତିକି ବି ପୂଜାପୂଜି ଅଛି ସବୁ ହେଇଯାଏ। ବଡ଼ ପୂଜା, ବଡ଼ ମାନେ ବ୍ରତଘର ଏସବୁ ତ ଛାଡ଼ନ୍ତୁ, ଏସବୁ କିଣା ହେଇକି ହିଁ ଆସେ ଘରେ ଘିଅ ଗାଁରୁ। କିନ୍ତୁ ଆମ ଘର ଘିଅରେ ହିଁ ଏସବୁ ପୂଜା ହେଇଯାଏ, ଛୋଟ ମୋଟ ପୂଜା ସବୁ। ତ ସେଇଥିପାଇଁ ଠାକୁରଙ୍କ କାମରେ ଲାଗିବ ମାନେ ତା ଆଗରୁ ତ କିଛି ଚାର ବିଚାର କରିକିନା କରିବା ପାଇଁ ପଡ଼ିବ। ଠାକୁରଙ୍କ କାମ ଲାଗିବ ମାନେ ତ ସେମିତି ଏପଟ ସେପଟ କରିକି କରିହେବନି। ଏଇଟା ମୁଁ ନାନୀଙ୍କଠୁ ଶିଖିଛି, ମୋ ବଡ଼ ନାନୀଙ୍କଠୁ। ତ ସେମାନେ ଯେମିତିଆ କରନ୍ତି ମୁଁ ସେମିତିଆ ହିଁ କରେ। ତ ଭାବୁଛି ଠିକ୍ସେ କହିପାରିଥିବି ବୋଲିକି। ଯଦି କିଛି ଭୁଲ ଭାଲ କହିଦେଇଥାଏ ମୋତେ କ୍ଷମା କରିଦିଅନ୍ତୁ। ରହିଲି ଏଇଠି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.